ଗତ କିଛି ଦିନ ହେବ ପଞ୍ଜାବର ଅମୃତସର ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ବହୁ ଡ୍ରୋନ୍କୁ ଜବତ କରାଯାଇଛି। ତେବେ ଏହି ଡ୍ରୋନ୍ରେ ଡ୍ରଗ୍ସ ଏବଂ ବିଭିନ୍ନ ପ୍ରକାର ହତିଆରକୁ ଜବତ କରିଛି ବିଏସ୍ଏଫ୍। ସେପରି ପାକିସ୍ତାନରୁ ଡ୍ରୋନ୍ ଆସିବା ଘଟଣା ରବିବାର ରାତିରେ ଦେଖିବାକୁ ମିଳିଛି। ରବିବାର ମଧ୍ୟରାତ୍ରିରେ ପାକିସ୍ତାନୀ ଡ୍ରୋନ୍କୁ ବିଏସ୍ଏଫ୍ ଯବାନ ମାରି ଖସାଇଛି। ଏ ଘଟଣା ପରେ ପାଖ ଅଞ୍ଚଳରେ ଖୋଜାଖୋଜି କରିବାରୁ 3 ଜଣ ସନ୍ଦିଗ୍ଧଙ୍କୁ ଦେଖିବାକୁ ପାଇଥିଲେ। ସେମାନେ ଫେରାର ହୋଇଯିବା ବେଳେ ତାଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି ବିଏସ୍ଏଫ୍। ତେବେ ଗିରଫ ହୋଇଥିବା ବ୍ୟକ୍ତିଙ୍କଠାରୁ 3 ପକେଟ ମାଦକ ଦ୍ରବ୍ୟ ମିଳିଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ମାସରେ ଏହାକୁ ଲଗାଇ 6 ଥର ପାକିସ୍ତାନୀ ଡ୍ରୋନ୍କୁ ଅମୃତସର ପାକିସ୍ତାନ ଅଞ୍ଚଳରେ ଜବତ କରାଗଲାଣି, ଯେଉଁଥିରେ ମିଳୁଛି ବିଭିନ୍ନ ନିଶା ପଦାର୍ଥ।
कल रात यानी कि 28 मई 2023 को सेक्टर हेडक्वार्टर अमृतसर के अंतर्गत 22 बटालियन की एक बीओपी पुलमरान की जो डेप्थ पार्टी थी, उन्होंने एक ड्रोन को जो कि पाकिस्तान से इंडिया की तरफ आ रहा था उसकी आवाज़ सुनी और उन्होंने उस पर फायर किया और नीचे आते हुए ड्रोन का उन्होंने पीछा कर उस ड्रोन को रिकवर किया, जो कि बाद में देखने में पता लगा कि वो क्वाडकॉप्टर था, DJI Matrice RTK।